ମେଷ ରାଶି, ଦ ମେଜିସିଆନ୍ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଇଏ ହେଉଛି ବୁଧଙ୍କ କାର୍ଡ଼, ବୁଧବାର ଅଛି। Ten of Wands, the Lovers card, ଇଏ ବି ବୁଧଙ୍କ କାର୍ଡ଼। ଆଜି ବହୁତ ପବ୍ଲିକ୍ କଣ୍ଟାକ୍ଟ ରହିବ, ବହୁତ ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଏନର୍ଜେଟିକ୍ ରହିବେ ଆପଣ। ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ୱିଶ୍ ତ ଆପଣଙ୍କର ଆଜି ଫୁଲଫିଲ୍ ହେବ, କିଛି ପ୍ରଫିଟ୍ ମିଳିବ ଆପଣଙ୍କର ଡିଲ୍ରୁ। ଯଦି ବିଜନେସ୍ ସେକ୍ଟରରେ ଅଛନ୍ତି, କିଛି ନୂଆ ଡିଲ୍ ମଧ୍ୟ କରିପାରନ୍ତି। କିନ୍ତୁ ଆପଣଙ୍କ ପାଇଁକି ଯେଉଁ ବୁଧଙ୍କର ଯେଉଁ ଟ୍ରାନଜିଟ୍ ହେଲା, କନଷ୍ଟିପେସନ୍, ହେଲ୍ଥ ପ୍ରୋବ୍ଲେମ୍ ଆସିବ, କୌଣସି ଉଚ୍ଚ ଶତ୍ରୁ ଆସିବେ, ତାଙ୍କୁ ସାମ୍ନା କରିବାକୁ ଅଛି। ଏ ଦିଗରେ ଆପଣ ଟିକେ ବୁଧଙ୍କର ଟ୍ରାନଜିଟ୍କୁ ନେଇକି କେୟାରଫୁଲ୍ ରହିବେ। ଆପଣଙ୍କର ହେଲ୍ଥକୁ ଏଇ ସମୟରେ ଟିକେ ଜଗିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଚଢ଼ାନ୍ତୁ ଆଉ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Justice card, the Tower card, the Ten of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କ୍ୟାରିୟରକୁ ନେଇକି ଟିକେ ଟେନସନରେ ରହିବେ। ରୁହନ୍ତୁ, କାରଣ ଆପଣ ହାର୍ଡ଼ୱାର୍କ କରନ୍ତୁ, ଆପଣ ଟେନସନ୍ ଓଭର ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବିଜି ରହିବେ, ଏକ ଦାୟିତ୍ୱ ମିଳିବ। ଆପଣଙ୍କର ଫାଦରଙ୍କର ଯଦି କୌଣସି ହେଲ୍ଥ ପ୍ରୋବ୍ଲେମ୍ କିଛି ଇସ୍ୟୁ ଅଛି ଯଦି, ତାଙ୍କୁ କିଛି ଟାଇମ୍ ଦିଅନ୍ତୁ। ବହୁତ ବିଜି ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ଡିଲ୍ କରିବାକୁ ପଡ଼ିବ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ। ମହିଳାମାନେ ଘର କାର୍ଯ୍ୟ ବି କରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପାଇଁକି ଯେଉଁ ବୁଧଙ୍କର ଟ୍ରାନଜିଟ୍ ବହୁତ ଭଲ ରହିବ। ଆପଣ ବୁଧଙ୍କର ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଫଳ ପାଇବେ, ଜ୍ଞାନ ପ୍ରାପ୍ତି ହେବ, ବହୁତ ପିଲାମାନଙ୍କର ଭଲ ଜାଗାରେ ଆଡ଼ମିସନ୍ ହେବ, ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ। କୌଣସି ମନି ମ୍ୟାଟରର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିଛି ହାଇ ଲେଭେଲ୍ କନେକ୍ସନ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି କିଛି ଚଣା ଆଉ କିଛି ମୁଗ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Fool card, Eight of Swords, the Knight of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେଉଁ ଫାସିଲିଟି ମିଳୁଛି ଏଥର କିଛି ଚେଞ୍ଜ ହେଇପାରେ, କୌଣସି ଜିନିଷ ଏପଟ ସେପଟ ହେଇପାରେ ଇଭିନିଂ ଆୱାରକୁ। ମର୍ଣ୍ଣିଂ ଆୱାର ତ ଭଲରେ ଅଛି, ଆପଣଙ୍କର କିଛି ଫାଇଦା ନେଇପାରିବେ, କଣ୍ଟାକ୍ଟ କରିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ହାୟର ଅଥରିଟି ଆଜି ପ୍ଲିଜ୍ ଅଛନ୍ତି, କିନ୍ତୁ ଆପଣଙ୍କୁ ଯେଉଁ ଖୁସି ମିଳୁଛି ମିସ୍ ୟୁଟିଲାଇଜ୍ କରନ୍ତୁ ନାହିଁ। ଦୂର ଯାତ୍ରା କରିବେ, ଯଦି କ୍ୟାରିୟର ରିଲେଟେଡ଼ ଯାତ୍ରା ଅଛି ଅବଶ୍ୟ ଠିକ୍ ଅଛି। ଯଦି ଆପଣ ଅଫିସରେ ବହୁତ କିଛି କାମ ଅଛି କରିବା ପାଇଁକି, ଆପଣ ଯେଉଁ କାମ ଅଛି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ ହେବ, ବହୁତ କାମ କରିବେ, ବିଜି ବି ରହିବେ। ଆପଣଙ୍କର ବୁଧଙ୍କର ଟ୍ରାନଜିଟ୍ ବହୁତ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। କ୍ୟାରିୟରରେ ଟିକେ କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ହେବ, କିନ୍ତୁ ଏନଭାରମେଣ୍ଟ ଭଲ ଏନଭାରମେଣ୍ଟ ରହିବେ। ଗାଡ଼ି, ଭୂମି, ଘର ଏ ସମ୍ବନ୍ଧରେ କିଛି ଶୁଭ ଫଳ ପ୍ରାପ୍ତି ହେବ, କିନ୍ତୁ କ୍ୟାରିୟରକୁ ନେଇକି ଆପଣ ଆଦୌ ନେଗ୍ଲେକ୍ଟ କରିବେ ନାହିଁ। ଏ ଦିଗରେ ପୁରା ଅନେଷ୍ଟ ରହିବେ ଯଦି ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, the Strength card, Nine of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯେଉଁ ଜିନିଷରେ ଆପଣ କଷ୍ଟ ପାଉଛନ୍ତି, କିଛି ମାଇଣ୍ଡ ଠିକ୍ ରହୁନି, ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଫ୍ଟରନୁନ୍ ପରେ ଏ ସିଚୁଏସନ୍ ଚେଞ୍ଜ ହେଇଯିବ। ଆଜି ମାଇଣ୍ଡରେ ବହୁତ କଥା ଆସିବ, କୌଣସି କଥା ଆଜି ଷ୍ଟ୍ରାଇକ୍ କରୁଛି, ସେ ବିଷୟର ସଲ୍ୟୁସନ୍ ଖୋଜିବାରେ ଖୋଜିବାରେ ଅଲଗା ଜିନିଷକୁ ବି ବର୍ବାଦ କରିଦେବେ। ଆପଣ ଆଜି ପ୍ରାକ୍ଟିକାଲି ଆଜି ଯେଉଁ ଯେଉଁ ଡ୍ୟୁଟି ଅଛି କରି କରିକି ଯାଆନ୍ତୁ, ଦେଖିବେ ଆପଣଙ୍କର ଟେନସନ୍ ଓଭର ହେଇଯିବ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି କିଛି ସିକ୍ରେଟ୍ ଜାଣିବା ପାଇଁକି ଟ୍ରାଏ କରିବେ, କୌଣସି କଥାରେ ସନ୍ଦେହ ଆଜି ଆସିପାରେ। ଆପଣ ଅନ୍ନେସରୀ କଥାକୁ ଆନାଲିସିସ୍ କରିକି ବ୍ୟସ୍ତ ହୁଅନ୍ତୁ ନାହିଁ। ଲାଇଫରେ ବହୁତ କିଛି କରିବାକୁ ଅଛି। ଗୋଟେ ଜିନିଷର ଗୋଟିଏ ସାଇଡ଼୍ ଆମେ ଦେଖି ଯଦି ଧରି ବସିବା, ଦେଖିବା, ଅଲଗାର ଅନେକ ଜିନିଷ ଅଛି, ନେଗ୍ଲେକ୍ଟ ହେଇଯିବ। ତ ବାଲାନ୍ସ କରନ୍ତୁ। ଇଭିନିଂ ଆୱାରରେ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଆପଣ ପାଇଯିବେ।
ଆପଣଙ୍କର ବି ଯେଉଁ ଅବଶ୍ୟ ଆପଣଙ୍କୁ ବହୁତ ବଢ଼ିଆ ପବ୍ଲିକ୍ କଣ୍ଟାକ୍ଟ ମିଳିବ, ଆପଣଙ୍କର ବହୁତ ଗେଟ୍ ଟୁଗେଦର ଭଲ ରହିବ। ଭାଇ ଭଉଣୀଙ୍କର କିଛି ବୁଧଙ୍କର ଟ୍ରାନଜିଟ୍ରେ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ମଧ୍ୟ ଖୁସି ଉତ୍ସାହ ଆସିବ। ଆପଣ ବହୁତ ବଢ଼ିଆ ବ୍ୟାଙ୍କ ଫାଇନାନ୍ସକୁ ନେଇକି ଆପଣ କିଛି ଫାଇନାନ୍ସ ବି ସାଙ୍କସନ୍ ହେବ। ବହୁତ ବଢ଼ିଆ ଅଛି ଆପଣଙ୍କର ଏଇ ବୁଧଙ୍କର ଟ୍ରାନଜିଟ୍। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓಂ ବୁଂ ବୁଧାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, Queen of Swords, the King of Cups, the Hermit card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଦିଗରେ ଗାଇଡାନ୍ସ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ ଡିଲ୍ ବି ଆଜି ଭଲ ହେବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ, ଏକ ପରିବର୍ତ୍ତନ ଆପଣଙ୍କୁ କିଛି ଅନୁଭବ କରିବେ। କୌଣସି ଜିନିଷ ଆପଣଙ୍କ ପାଖରୁ ଚାଲିଯାଇଛି କିମ୍ବା ମିସ୍ ହେଇଯାଇଛି, ଆପଣ ଏଇ କଥା ବି ଅନୁଭବ କରିବେ। ଆପଣଙ୍କର ଏକ ପବ୍ଲିକ୍ ରିଲେସନ୍କୁ ନେଇକି ଆପଣଙ୍କର ଆଜି କିଛି ଚେଞ୍ଜ ମଧ୍ୟ ହେବ। କୌଣସି ବିଶେଷ ମନି ମ୍ୟାଟରକୁ ଚେଞ୍ଜ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଏଇ ଦିଗରୁ କିଛି ଇଣ୍ଡିକେସନ୍ ମିଳିବ, କୌଣସି କଥାବାର୍ତ୍ତା ମଧ୍ୟ କରିପାରନ୍ତି। ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। ଆପଣଙ୍କ ପାଇଁକି ବୁଧଙ୍କର ଟ୍ରାନଜିଟ୍ ଫାଇନାନ୍ସିଆଲ ବହୁତ ଷ୍ଟ୍ରଙ୍ଗ ହେବ, ପାରିବାରିକ ଲାଇଫରେ ବହୁତ ବଢ଼ିଆ ରହିବ। ଆପଣଙ୍କୁ ବହୁତ କଥା କହିକି ଆପଣ କିଛି କାମ ହାସଲ କରିବେ। ଆପଣଙ୍କର ସ୍ପେଶାଲି ବହୁତ ଭଲ ରେଜଲ୍ଟ ଫାଇନାନ୍ସ ରିଲେଟେଡ଼ ଆପଣଙ୍କୁ ମିଳିଯିବ। କିନ୍ତୁ ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ଏଥିପାଇଁକି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣ ଆଜି ଗାଈକୁ ଶାଗ କି ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Cups, Two of Swords reverse ଆସୁଛି, Ten of Wands, Ten of Pentacles ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାରେ ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ବିଶେଷ କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଚାହିଁବେ, ଅବଶ୍ୟ ଆପଣଙ୍କୁ ଘର ଲୋକର ସପୋର୍ଟ ମିଳିଯିବ, କିନ୍ତୁ ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କ କୌଣସି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ଇଏ ବି ସର୍ଟ ଆଉଟ୍ ହେଇଯିବ। ଯେଉଁ କଥାକୁ ନେଇକି ଆପଣ ଏତେ ଟେନସନରେ ଅଛନ୍ତି, ବ୍ୟସ୍ତ ହେଉଛନ୍ତି, ସେ କଥାକୁ ଆଉ ଆପଣଙ୍କୁ କିଛି ଆବଶ୍ୟକ ବି ପଡ଼ିବନି, ମ୍ୟାଟର ବି ଏତେ ଦେବେନି। କାହିଁକି ଆପଣ ଅନ୍ନେସରୀ କଥାରେ ମାଇଣ୍ଡକୁ ଡିଷ୍ଟର୍ବ କରନ୍ତୁନି। ଇଭିନିଂ ଆୱାରରେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ। ଯେଉଁଥିପାଇଁ କି ବ୍ୟସ୍ତ ହେଉଥିଲେ ସେଇଟା କିଛି ଆପଣଙ୍କୁ ଆବଶ୍ୟକ ନାହିଁ ବୋଲିକି ଆପଣ ଏଇ କଥା ଭାବିକି ନିଜକୁ ବୋକା ବି ଭାବିବେ। ତେଣୁ ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେବ। ଆପଣଙ୍କ ନିଜ ଗୃହକୁ ବୁଧ ଆସିଛନ୍ତି, ଏକ୍ଜଲ୍ଟେଡ଼ ଅଛନ୍ତି। ଆପଣ ଅବଶ୍ୟ କିଛି ଟେନସନରେ ରହିବେ, କିନ୍ତୁ ଆପଣଙ୍କୁ ଅଲଗା ଦିଗ ବିଭିନ୍ନ ଦିଗରୁ ଲାଭ ମିଳିବ। ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ମାଇଣ୍ଡକୁ ବହୁତ କଥା ସବୁ ଆସିବ। ଆପଣଙ୍କର କିଛି ଲାଇଫର ବହୁତ କିଛି ଭଲ କାମ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Moon card, the Hierophant. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ସହଯୋଗ ହେବ। ପିଲାମାନଙ୍କ ସହିତ ବି ବହୁତ ବଢ଼ିଆ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଆପଣ ଆଜି। ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ବଢ଼ିଆ ଖାଦ୍ୟ ମିଳିବ, ମୁଡ୍ ମଧ୍ୟ ବହୁତ ଭଲ ରହିବ। ଗୀତ ଶୁଣିବା, ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଏଥିରେ ବି ଆଗ୍ରହ ଆସିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ତ ଓଭର ହେବ। ଆଫ୍ଟରନୁନ୍ ପରେ ଆପଣଙ୍କର ମାଇଣ୍ଡର କିଛି ଚେଞ୍ଜ ହେଇଯିବ। କିଛି ସିଚୁଏସନ୍ ଯେଉଁଟା ଭାବିଛନ୍ତି ଜଲ୍ଦି କରିନିଅନ୍ତୁ। ସେଥିପାଇଁ କୁହାଯାଏ ଶୁଭ୍ରସ ଶୀଘ୍ରମ କରିନିଅନ୍ତୁ। ପୁଣି ମାଇଣ୍ଡ ଚେଞ୍ଜ ହେଇଯିବ, କାମ ଅଟକି ରହିବ। ଏଣୁ ଜଲ୍ଦି ଆପଣ ଶୁଭ କାର୍ଯ୍ୟ କରିନିଅନ୍ତୁ। ଯେଉଁ ଯାହାକୁ କଣ୍ଟାକ୍ଟ କରିବା, କିଛି କାମ କରିବା, ଯାହା ବି ଚାହୁଁଛନ୍ତି, ଆଡ଼ମିସନ୍ କରିବା, ପିଲାମାନେ ପଢ଼ିବା, ଫାଷ୍ଟ ହାଫରେ କରିନିଅନ୍ତୁ। ଆପଣଙ୍କ ପାଇଁକି ବୁଧଙ୍କର ଟ୍ରାନଜିଟ୍ ବହୁତ ଏକ୍ସେସ୍ ଖର୍ଚ୍ଚ ହେବ। ପାଦ ବିନ୍ଧିପାରେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ବାହାରକୁ ବି ଯାଇପାରନ୍ତି, ଟ୍ରାଭେଲ୍ କରିବେ ମଧ୍ୟ, କିମ୍ବା ଆପଣଙ୍କର କିଛି ଅନ୍ନେସରୀ ଜିନିଷରେ ବହୁତ କିଛି ଖର୍ଚ୍ଚ ହେବ, କିଛି ଗୋଟେ ଲସ୍ ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Pentacles, Four of Pentacles, Nine of Cups ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥ ତ ପ୍ରାପ୍ତି ହେବ। ଆଜି ପୁରା ଶାନ୍ତ ରହିବେ, କିଛି ଚିନ୍ତା ବି ନାହିଁ। ଆଜି ଆପଣଙ୍କ ପାଇଁକି କିଛି ଗୁଡ୍ ନ୍ୟୁଜ୍ ମିଳିବ। ପବ୍ଲିକ୍ ସେକ୍ଟରରେ, ମିଡ଼ିଆ ଫିଲ୍ଡରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ଏତେ ସତ୍ତ୍ୱେ ମଧ୍ୟ ଆପଣ ଆଜି ନିଜକୁ ବିଶ୍ୱାସ କରିପାରିବେନି। କୌଣସି ସିଚୁଏସନ୍ ଆପଣଙ୍କୁ ମାଇଣ୍ଡରେ କିଛି କଷ୍ଟ ଦେବ, ସେ ଇନର୍ସିଆରୁ ବାହାରି ଆସନ୍ତୁ, ନଚେତ ଆପଣ ମାଇଣ୍ଡ ଆଜି କୌଣସି ବିଶେଷ କାମକୁ ପାଇଲେ ମଧ୍ୟ ନ ପାଇଲା ଭଳି ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ଫାଇନାନ୍ସ କିମ୍ବା କଥାବାର୍ତ୍ତାକୁ ନେଇକି ଆପଣ ଆଜି ମାଇଣ୍ଡକୁ ଚେଞ୍ଜ କରିବାକୁ ପଡ଼ିବ, ତାହେଲେ ଆପଣଙ୍କ ପାଇଁକି କିଛି ଶୁଭ ଜିନିଷରୁ ଖୁସି ପାଇବେ, ନଚେତ କିଛି ମ୍ୟାଟର କରିବନି ଆପଣଙ୍କୁ ଭଲ ଜିନିଷ ମିଳିଲେ ବି। ଆପଣଙ୍କ ପାଇଁକି ବୁଧଙ୍କର ଟ୍ରାନଜିଟ୍ ବହୁତ ବଢ଼ିଆ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣଙ୍କୁ ଏକ ନୂଆ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। କୌଣସି କାମ ବହୁତ ବଢ଼ିଆ କରି ଭଲ ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଗ୍ରୀନ୍ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Pentacles, Judgement card, Six of Cups ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥ ବି ପ୍ରାପ୍ତି ହେବ। ବ୍ୟାଙ୍କ କାମ କରିପାରନ୍ତି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଗୁଡ୍ ନ୍ୟୁଜ୍, ଗୁଡ୍ ମେସେଜ୍ ଆପଣଙ୍କୁ ମିଳିବ। କିଛି ଅଟକି ଯାଇଥିଲା କାମ କିମ୍ବା ଅର୍ଥ, ଇଏ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି ବିଜି ରହିବେ। ଏତେ ବିଜି ରହିବେ ଯେ ଘର କଥା, କୌଣସି ଘରର ଦାୟିତ୍ୱକୁ ଆଜି ଭୁଲିଯିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ସନ୍ଧ୍ୟାବେଳକୁ, ସନ୍ଧ୍ୟା ଗଡ଼ିଗଲା ପରେ ଟିକେ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ବିରକ୍ତ କରୁଛନ୍ତି, ଭୁଲି ଯାଆନ୍ତୁ, ଆପଣଙ୍କ ନିଜ କାମରେ ରୁହନ୍ତୁ। ଅବଶ୍ୟ ଇଭିନିଂ ଆୱାରରେ ଏକ ଫୋନ୍ କଲ୍କୁ ନେଇକି ଆପଣ କିଛି ବ୍ୟସ୍ତ ହେଇପାରନ୍ତି। ଆପଣଙ୍କର ବୁଧଙ୍କର ଟ୍ରାନଜିଟ୍ କ୍ୟାରିୟରରେ ବହୁତ ଇଫେକ୍ଟ ପକାଇବ। ସୁନ୍ଦର କ୍ୟାରିୟର ହେବ, ଆପଣଙ୍କୁ କାମ ମିଳିବ, କ୍ୟାରିୟର ସମ୍ବନ୍ଧିତ ଆପଣଙ୍କୁ ବହୁତ ଖୁସି ରହିବେ। କିଛି ହାଇ ପାୱାର ପୋଜିସନ୍ ମିଳିପାରେ କିମ୍ବା ଆପଣଙ୍କର ଜବ୍ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣଙ୍କ ସହିତ କିଛି ପ୍ରୋବ୍ଲେମ୍ ଅଛି, କୌଣସି କଥାରେ ଇସ୍ୟୁ ହେଉଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଲାଇଫ୍ରେ ବହୁତ ଜିନିଷ ଆମକୁ ସହିବାକୁ ପଡ଼େ। ଆପଣଙ୍କର ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ, ଶତ୍ରୁ ମିତ୍ର ହେଇଯିବ, ଆଉ ଯେଉଁଟା କିଛି ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ଇଏ ବି ରିକଭର ହେଇଯିବ। ଆପଣ ଆଜି ଛୋଟ ଛୋଟ କଥାରେ ବହୁତ ବିଜି ରହିବେ। ଆଜି କିଛି ଡିସିସନ୍ ନେଇପାରିବେ ନାହିଁ, ଅପେକ୍ଷା କରନ୍ତୁ, ସନ୍ଧ୍ୟାବେଳକୁ ଆପଣଙ୍କର ଡିସିସନ୍ ଠିକ୍ ମିଳିଯିବ ଆଉ ଆପଣଙ୍କର ସିଚୁଏସନ୍ ବି ଚେଞ୍ଜ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ମାଇଣ୍ଡରେ ଆଜି ବହୁତ ନେଗେଟିଭ୍ କଥା ଆସିବ, ଏତେ କିଛି ବ୍ୟସ୍ତ ହୁଅନ୍ତୁନି। ନିଜ ଉପରେ ଆତ୍ମବିଶ୍ୱାସକୁ ବହୁତ ଷ୍ଟ୍ରଙ୍ଗ କରିବା ପାଇଁକି ଟ୍ରାଏ କରନ୍ତୁ। ଏଇ ଯେଉଁ ବୁଧଙ୍କର ଟ୍ରାନଜିଟ୍ ଆପଣଙ୍କୁ ଦୂରଯାତ୍ରା କିମ୍ବା ଭାଗ୍ୟର ଏକ ଚେଞ୍ଜ ହେବ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। ଆପଣଙ୍କ ପାଇଁକି ଭାଗ୍ୟ ଚେଞ୍ଜ ହେବ ଆଉ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ ଶାଗ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Wands, the Queen of Wands, the Ace of Cups। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କୌଣସି କାମ ଆପଣଙ୍କ ହାତକୁ ଆସିବ, କିଛି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ପାଖ ପାଖ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଆଜି ନୂଆ ରୂପରେ ଆପଣ ରିପ୍ରେଜେଣ୍ଟ କରିବେ। ଆପଣଙ୍କ ପାଇଁକି କିଛି ପେପର ସାଇନ୍, ପେପର ଡକୁମେଣ୍ଟ କାମ ମଧ୍ୟ ହେଇପାରେ। ଅର୍ଥ ତ ଆପଣଙ୍କୁ କିଛି ପ୍ରାପ୍ତି ହେବ, ଏଇ ସମ୍ବନ୍ଧରେ ଆପଣ କିଛି ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ଯଦି ହେଲ୍ଥ ପ୍ରୋବ୍ଲେମ୍ ଫ୍ୟାମିଲିରେ କୌଣସି ବ୍ୟକ୍ତିଙ୍କର ଅଛି, ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଏବେ ଯେଉଁ ଟ୍ରାନଜିଟ୍ ହେଲା, ଆଜି ଟ୍ରାନଜିଟ୍, ବୁଧଙ୍କର ଟ୍ରାନଜିଟ୍ ଆପଣଙ୍କୁ ତ ଫାଇନାନ୍ସ ଦେବ, ସିକ୍ରେଟିଭଲି କିଛି ଆପଣ କାମ ବି କରିପାରନ୍ତି। କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଏଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ତୁଳସୀ ଅଧିକ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, Nine of Swords, the Queen of Cups। A card indicate କରୁଛି ଆପଣ ଆଜି ରିଅଲ୍ ଅନରିଅଲ୍ ଜାଣିପାରିବେ ନାହିଁ। କୌଣସି କଥାରେ ଆପଣ ଆଜି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଛି କିଣାକିଣି କରିବେ, କୌଣସି ଦିଗରେ ଏକୁଟିଆ ନିଜକୁ ଫିଲ୍ କରିବେ। ଆପଣଙ୍କର କୌଣସି ଜିନିଷ ଆଜି ଚାଲିଯାଇପାରେ, କିଛି ଲସ୍ ହେଇପାରେ। ଆପଣଙ୍କୁ ଆଜି କୌଣସି କଥା, ବହୁତ କଥା ମାଇଣ୍ଡକୁ ସବୁ ଆସିବ, ଏତେ ବ୍ୟସ୍ତ ହୁଅନ୍ତୁନି। ଟିକେ ଆଫ୍ଟରନୁନ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, ଯେଉଁଟା ହଜିଯାଇଛି ମିଳିଯିବ। ଆପଣ ମାଇଣ୍ଡ ଚେଞ୍ଜ ହେବ, ସିଚୁଏସନ୍ ଚେଞ୍ଜ ହେବ। ଆପଣଙ୍କର ବିଜନେସ୍, ବୁଧଙ୍କର ଯେଉଁ ଟ୍ରାନଜିଟ୍ ହେଲା, ବିଜନେସ୍ରେ ବହୁତ ଲାଭ ମିଳିବ। ପାରିବାରିକ ଲାଇଫ୍ରେ ଯେଉଁ ତିକ୍ତତା ଥିଲା ଓଭର ହେବ। ଲାଇଫ୍ ପାର୍ଟନର ଠାରୁ ବହୁତ ଲାଭ ମଧ୍ୟ ପାଇବେ। ଆପଣଙ୍କର କିଛି ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। ତା ସହିତ ଆପଣଙ୍କର କୌଣସି ନୂଆ କିଛି କାମ, ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିବ। ବ୍ୟୁଟିଫୁଲ୍ ବୁଧଙ୍କର ଟ୍ରାନଜିଟ୍ ଅଛି ଆପଣଙ୍କ ପାଇଁକି, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ଗାଈକୁ ଆପଣ ଆଜି ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।